ଏତିକି ଜିନିଷ ନେଇଛି, ଆହୁରି ନବା ଚାଲ, ନବା ଚାଲ। ସାବୁନ କୁଆଡ଼େ ଗଲା ଆଉ? ହଁ, ମିଳିଗଲା ସାବୁନ। ଗୁଡ଼ାଏ ଜିନିଷ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ସପିଂ କରିକି ଆସିଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ପୁଣି ଆଉ ଗୋଟେ ଜାଗା ଯିବାର ଏବେ ଅଛି। ଏବେ ତ ସନ୍ଧ୍ୟା 7ଟା ହେଇଗଲାଣି। ଏବେ ଆମେ ଆକ୍ଚୁଆଲି ଖୁଡ଼ି ଶାଶୁଙ୍କ ଘରକୁ ଯିବୁ, କାହିଁକିନା ତାଙ୍କ ପୁଅର ବର୍ଥଡ଼େ। ତ ସେଥିଲାଗି ଆମେ ଏବେ ବାହାରୁଛୁ, ଯିବୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଫିର୍ ବି ଯିବାକୁ ତ ପଡ଼ିବ ଯାହା ବି ହେଲେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ତାଙ୍କ ପାଇଁ ମୁଁ କ'ଣ ଆଣିଛି। ବା ତ ତାଙ୍କ ପାଇଁ କ'ଣ ଆଣିଛି ଫାଷ୍ଟ ମୁଁ ଦେଖେଇ ଦେଉଛି ଆପଣଙ୍କ ସହିତ। ତାପରେ ମୁଁ ସେଠୁ ଆସିଲେ ତ ମଲ୍ରୁ କ'ଣ କ'ଣ ଆଣିଛି ତ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଆଣିଛି। ଦେଖନ୍ତୁ, ଏଠି ତାଙ୍କ ପାଇଁ ବେନିୟନ ଅଣାଯାଇଛି। କେମିତି ହେଇଛି ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ରିଲାଏନ୍ସରୁ ଆଣିଲୁ, 799, ମାନେ 800 ଟଙ୍କା ନେଲା। ବହୁତ ସୁନ୍ଦର ହେଇଛି, କ୍ୱାଲିଟି ବି ବହୁତ ବଢ଼ିଆ। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିକି କହିବେ। ଏବେ ଆମେ ଯାଉଛୁ ତାଙ୍କ ଘରକୁ। ଘରେ ଆସିଲେ ମାନେ ଆପଣଙ୍କ ସହିତ କଥା ହେଉଛି। ଘରୁ ଆସିଲେ ସେଠି କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଆସିଲା ପରେ ରିଲାଏନ୍ସରୁ କ'ଣ ସବୁ ଆଣିଛି ତ ସପିଂ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ।
ଯାହା ଗୋଟେ ଚାଲିବ ଚାଲିବ, ଯାହା ଗୋଟେ ଚଲଉଛୁ ଚଲା।
ପୁରୀ ବେଲା ଚାଲିଛି। ବ୍ଲଗିଂ। ବେଶ ବଢ଼ିଆ ରୋଷେଇ ଏଠି ହେଉଛି। ଆଉ ଚୁଲି ଗୋଟା ହେଇଯାଇଛି। ତମେ କ'ଣ ଘୋଡ଼େଇ ହେଇକି ଶୋଇଲ?
ୟେସ୍, ପ୍ରବଳ ଥଣ୍ଡା।
କିସ ଥଣ୍ଡା?
ଏ ମାର୍କେଟ କୁହନି, ଗାଡ଼ି ଚଲେଇକି ଆଇଲାବେଳକୁ ଥଣ୍ଡା ଲାଗୁଛି। ଆଜି କିନ୍ତୁ ଶୀତ ପକେଇଛି।
ତାର ତ ବୟସ ତୁମର କେତେ ହେଲାଣି, ତୁମର କଣ ହଉଛି?
33 ବର୍ଷ ହେଇଗଲା, ଆଉ କେତେ?
ଦେହ ନାହିଁ।
33 ନା 35 ବର୍ଷ, 32 ଚାଲିବ ନା?
24 ଚାଲିଛି।
32।
24, ହଁ, ନା 22 ଚାଲିଛି।
32 ଚାଲିବ।
ଦେଇ ନୂଆ ବର୍ଷର କିସ ହେଲା ବେ?
ନୂଆ ବର୍ଷର
ମୋ କକା ଶ୍ୱଶୁରଙ୍କୁ ଦେଖଉଛି ଆପଣଙ୍କୁ।
ଫିଷ୍ଟ ଏଇଟା।
ଠିକ ଅଛି।
ହୁଁ, କି ଫିଷ୍ଟ ହୁଏ?
ଏଇ ମାଂସ, ଚିକେନ ଚିକେନ।
ଆଚ୍ଛା।
ଆମର ତା ଯୋଉ ପଟି ମାଲିକ ଆସିଲା, ଆସିକି ଆମର 200 200 ଟଙ୍କା ଲେଖା ଚାନ୍ଦା ପଡିଥିଲା। ତେଣୁ
ନଣନ୍ଦ ବର୍ତ୍ତମାନ ଦହିବରା ସଜାଉଛନ୍ତି। ବାବା। ଆଜ୍ଞା।
ଓଇ।
ଏଇଟା ଫୁଙ୍କିବୁ ନା? ହଁ, ସେଇଟା ଫୁଙ୍କିବି।
ଫୁଙ୍କିଆ କିସ ଦରକାର? ତୁ ଡାଇରେକ୍ଟ କାଟୁନୁ।
ହଁ, ଏଇଠି ନେଇ ଆ ଏଇଟା।
ନା, ଥାଉ ଥାଉ।
ନାଇଁ ନାଇଁ ନାଇଁ,
ଆରେ
ଭିଡ଼ିଓ କିଏ କରିବ?
ଭିଡ଼ିଓ କର। ଭିଡ଼ିଓ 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 ଭିଡ଼ିଓ।
ନାଇଁ, ମେମୋରି ନାହିଁ। ଆଉ 10 ଜିବି ଖଣ୍ଡେ ସେ 4K ର ଭିଡ଼ିଓ ଆଉ ସେ ଏନିମେ।
ଏଇଟା 60।
ତୁ ଏପଟକୁ ଯାଇଥାନ୍ତୁ, ତୁ ସେପଟକୁ ଯା।
ଦେଖିଦେ।
ସେମାନେ।
ଭିଡ଼ିଓ କରିକି କରିବ।
ତୁଇ କର, ତୁଇ କର, ତୁଇ କର।
ତାଳି ବଜେଇ।
ସେପଟୁ ଯା।
ଏଇଟା
ବାପା ଟିକେ ବାପାଙ୍କୁ ଖୁଆଇଦେ, ବାପା ତ ଆସିଲେନି, ବାପାଙ୍କୁ ଦେଇଦେ।
ରୋହିତ ଦେଖା ଦେ, আমাদের ଚକ ଚକ ଉଠେ।
ରହିছে ନା ଭିଡ଼ିଓ?
ଅଛି କି? ତୋର ଅଛି? ଆମର କାଟା କ୍ୟାମେରା କଣ କଣ ନା ଖାଲି
ଏକ, ଦୁଇ, ତିନି, ଚାରି।
ରାମ କେତେ?
ଏଇ ଇନଫିନିକ୍ସର ଗୋଟେ 10,000 ମାନେ ଛଅଟା କ୍ୟାମେରା, ତିନିଟା କ୍ୟାମେରା, ତିନିଟା ଡୁପ୍ଲିକେଟ୍। ମତେ
ପିଲାମାନଙ୍କୁ ଖାଇବାକୁ ଦେଇଦେ।
ଏ ବସ।
ଦହିବରା ପୁରା ରେଡ଼ି।
ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ମିଶେଇକି ରଖିନ କି?
ନା, ଅଲଗା ସେଇଠି।
ତ ଫ୍ରେଣ୍ଡସ୍, ଆମେ ତ ଆସି ସାରିଛୁ ବର୍ତ୍ତମାନ। ଖୁଡ଼ି ଶାଶୁଙ୍କ ପୁଅର ଆଜି ବର୍ଥଡେ ଥିଲା, ତ ସେଠୁ ଆମେ ପଳେଇ ଆସିଛୁ। ଆଉ ବାସ୍ ଖାଇବା ପିଇବା ସରିଲା, ତ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ସପିଂ କରିଛି ରିଲାଏନ୍ସରୁ, ତ ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ୟୁପି ଆଣିଛି ମ୍ୟାଗି, ତ ଏଇଟା ଆଣିଛି। ଏଇଟା ବି ମୋର ଫେଭରାଇଟ୍, ମୋତେ ଭଲ ଲାଗେ, କେବେ କେବେ ଖାଇବା ପାଇଁ ଭଲ ଲାଗେ, ସବୁଦିନ ନୁହଁ, ତ ସେଥିଲାଗି ନେଇ ଆସିଛି। ଏଟା ଦେଖନ୍ତୁ, ଗୁଡ୍ ଡେ ବିସ୍କିଟ୍, ତ ଏଇଟା ବି ଭଲ ଲାଗେ, କାହିଁକିନା ଏଇଟା ମୋ ଫେଭରାଇଟ୍ ବିସ୍କିଟ୍। ଆଉ କୌଣସି ବିସ୍କିଟ୍ ମୋତେ ଭଲ ଲାଗେନି। ଏଟା ଆଣିଛି କାଜୁ, ଦେଖନ୍ତୁ। ତ ଏଟା ତ ପ୍ରତ୍ୟେକ ଦିନ ଖାଇବା ପାଇଁ ହିଁ ପଡ଼ୁଛି ସକାଳେ, ତ ସେଥିଲାଗି ଏଟା ବି ଆଣିଛି। ଏଠି ଦେଖନ୍ତୁ, ଫ୍ରିଡ଼ମ୍ର ରିଫାଇନ୍ ନେଇ ଆସିଛି, କାହିଁକି ନା ଆହୁରି ବହୁତ ଗୁଡ଼ାଏ ତେଲ ଅଛି ଘରେ, ସେଥିଲାଗି ଭାବିଲି ଗୋଟେ ହିଁ ନେଇଯିବି, କାହିଁକିନା ସୋରିଷ ତେଲ ଅଛି, ବାକି ରିଫାଇନ୍ ବି ଥିଲା, ହେଲେ ବି ମୁଁ ଆଉ ଗୋଟେ ନେଇ ଆସିଥିଲି ଏମିତି। ଏଟା ଦେଖନ୍ତୁ, ଫିନାଇଲ୍ ଆଣିଛି। ଏଠି buy one get one free ଥିଲା ବୋଲିକି ତ ଏଇଟା ବି ନେଇ ଆସିଛି। ଡାବର ରେଡ୍ ପେଷ୍ଟ, ଏ ପେଷ୍ଟ ହିଁ ମୁଁ ୟୁଜ୍ କରେ। ଆଉ ଏଟା ସର୍ଫ ନେଇ ଆସିଛି, ଦେଖନ୍ତୁ। ସର୍ଫ ବି ଥିଲା, ବାକି ଭାବିଲି ଆଉ ଗୋଟେ ନେଇଯାଏ। ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ମିଠା ଦହି। ଦେଖନ୍ତୁ, ଯେତେବେଳେ ଗଲେ ମଲ୍ ତ ଏଇଟା ହିଁ ମୁଁ କମ୍ପଲସରି ଆଣିଥାଏ, କାହିଁକିନା ଏଇଟା ପାମ୍ପଡ଼ରେ ଲଗେଇକି ଖାଇବେ, ଏତେ ଟେଷ୍ଟ ଲାଗିବ। ଆପଣ ଟେଷ୍ଟ ଥରେ କରନ୍ତୁ, ତାପରେ ଇଚ୍ଛା ହେବ ବାର ବାର ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍। ଆଉ ଏଠି ଦେଖନ୍ତୁ, ଇଜି ନେଇ ଆସିଛି। ଆଉ ଏଠି ହଳଦୀ ପ୍ୟାକେଟ୍ ନେଇ ଆସିଛି, ହଳଦୀ ଗୁଣ୍ଡ। ଆଉ ଏଠି ଦେଖନ୍ତୁ ଜିରା ପାଉଡ଼ର। ଆଉ ଏଠି ଦେଖନ୍ତୁ ପିଓର ସାବୁନ ନେଇ ଆସିଛି, ତ ଥିଲା ଫିର୍ ବି ନେଇ ଆସିଛି। ଆଉ ଏଠି ଆଶୀର୍ବାଦ ଅଟା ବି ନେଇ ଆସିଛି। ଦେଖନ୍ତୁ, ଅଟା ନଥିଲା, ବାପରେ ଟେକି ହଉନି। ଆଉ ଏଠି ଭୀମ ସାବୁନ ଗୁଡ଼ାଏ ନେଇ ଆସିଛି, 20 ଟଙ୍କାନ୍ତରୁ ନେଇ ଆସିଛି, କାହିଁକିନା ଲିକ୍ୱିଡ଼ ଥିଲା ଭୀମରେ, ଫିର୍ ବି ନେଇ ଆସିଲି। ଏଗୁଡ଼ା ଆକ୍ଚୁଆଲି ମୋତେ ସାବୁନରେ ହିଁ ଭଲ ଲାଗେ ଲିକ୍ୱିଡ଼ ଠାରୁ, ତ ସେଥିଲାଗି ଏକୁ ବାସ୍ ଏମିତି ନେଇ ଆସିଛି। 1500 ଟଙ୍କାରେ ସପିଂ କଲେ ତ କିଲେ ଚିନି ଫ୍ରି ମିଳେ, ଆଉ ବାକି ଫ୍ରି ମିଳେନି, 9 ଟଙ୍କା ନିଅନ୍ତି ଚିନି କିଲୋ, ତ ସେଇଥିଲାଗି ଗୋଟେ ପ୍ୟାକେଟ୍ ଦେଇଦିଅନ୍ତି। ଯେହେତୁ ଆମର ମାନେ 2500 ଟଙ୍କା ହେଲା ସପିଂ, ତ ସେଥିଲାଗି 1500 ଟଙ୍କାର ଗୋଟେ ଚିନି ପ୍ୟାକେଟ୍, ଆଉ 500 ଟଙ୍କାର ସପିଂ କରିଥିଲେ 2 କିଲୋ ଚିନି ମିଳିଥାନ୍ତା, ତ ସେଥିଲାଗି ଗୋଟେ ପ୍ୟାକେଟ୍ ଚିନି ଦେଇଛନ୍ତି। ଏଠି ଦେଖନ୍ତୁ ସୁଇଟ୍ କର୍ନ ବି ନେଇ ଆସିଛି, କାହିଁକିନା ତାକୁ ମାନେ ଟିକେ ଚଟପଟା କରିକି ଖାଇବା ପାଇଁ ବହୁତ ମାନେ ଭଲ ହିଁ ଲାଗେ, ସେଥିପାଇଁ ନେଇ ଆସିଛି। ଆଉ ଗୋଟେ ଏଇଟା ଚିଲି ପେଟି ନେଇ ଆସିଛି, ବହୁତ ବଢ଼ିଆ, ଆକୁ ବି ବହୁତ ଭଲ ଲାଗେ। ବାକି ଯାଉଛି ଫ୍ରିଜରେ ରଖିଦିଏ, ନହେଲେ ଖରାପ ହେଇଯିବ, ବିନା ଫ୍ରିଜରେ ଏଗୁଡ଼ା ରୁହେନି। ତ ଫ୍ରେଣ୍ଡସ୍, ଏଇସବୁ ଦେଖିଲେ ସପିଂ କରିକି ନେଇକି ଆସିଛି। ଏଇଟା ମୋର ବହୁତ ପସନ୍ଦ ମିଠା ଦହି, କାହିଁକି ନା ଯେଉଁ ମାସର ଥରେ ହିଁ ସପିଂ ହୁଏ, ତ ନିହାତି ଏଇଟା କମ୍ପଲସରି ଆସିଥିବା ଦରକାର, ତ ଏଇଟା ହିଁ ମୋର ଆସେ। ଆଉ କେବେ କେବେ ତ ମାନେ ଦରକାର ହେଲେ ବି ସେକେଣ୍ଡ ମାନେ 2-3 ଥର ବି ଚାଲିଯାଉ ମଲ୍, ସେମିତି କିଛି ନାହିଁ, କିନ୍ତୁ ଏଇଟା କମ୍ପଲସରି, ଯେତେ ଥର ମୁଁ ଗଲେ ବି ଏ ମିଠା ଦହି ଫାଇନାଲ୍ ଅଣାଯିବ, ତ ବହୁତ ଫେଭରାଇଟ୍ ମୋର। ତ ଠିକ୍ ଅଛି, ଏଇସବୁ ଦେଖିଲେ। ଆଉ ତ କାଲି ଆମେ କାକିଙ୍କ ଘରକୁ ଯାଇଥିଲୁ, ଯେଉଁ ବହୁତ ମଜା ହେଲା, ଖାଇବା ପିଇବା ବହୁତ ବଢ଼ିଆ ହେଇଛି। ଆପଣ ତ ଭିଡ଼ିଓରେ ଦେଖିଥିବେ, ତ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ମଜା ବି ହେଇଥିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ପୁରା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ମାନଙ୍କ ଭଲ ପାଇବା ପାଇବା ପାଇଁ ମୁଁ ବହୁତ ମାନେ ବହୁତ ବିକଳ ହେଉଛି, ତ ସେଥିଲାଗି ଆପଣ ମୋତେ ପ୍ଲିଜ୍ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆପଣଙ୍କ ସପୋର୍ଟ ପାଇଲେ ମୁଁ ବହୁତ ଖୁସି ହେବି। ତ ଠିକ୍ ଅଛି, ଚାଲନ୍ତୁ, tata, bye bye, love you all.